ନାବାର୍ଡ ଏହି ମେସିନ୍ଟିକୁ ପ୍ରୋଭାଇଡ଼ କରିଛି ବୋଲି ଏହି ମେସିନ୍ର ପଛପଟେ "Supported under FIF on NABARD" ବୋଲି ଲେଖା ହେଇଛି। Hi friends, I am Jyotsna. ମୁଁ ଜ୍ୟୋତ୍ସ୍ନା। Welcome to my YouTube channel Deepa Vision. Deepa ଭିଜନରେ ଆପଣମାନଙ୍କୁ ମୋର ସ୍ୱାଗତ। फ्रेंड्स, आज की वीडियो में एक नया प्रोजेक्ट है। नाबार्ड ने फिनो पेमेंट बैंक के साथ मिलकर नया प्रोजेक्ट निकाला है। इस वीडियो में फिनो रिटेलर लोग के लिए बहुत ही अच्छा खुशखबरी है। जिन लोग के पास फिनो पेमेंट बैंक का रिटेलर आईडी है, उन लोग भी ये प्रोजेक्ट ले सकते हैं और जिन लोग के पास ये फिनो का रिटेलर आईडी नहीं है, वो लोग भी ये प्रोजेक्ट ले सकते हैं। इस फिनो नाबार्ड का प्रोजेक्ट में फिनो का रिटेलर लोग को बहुत ही अच्छा इनकम होगा। इस नाबार्ड प्रोजेक्ट का नाम है आर्थिक साक्षरता शिविर। इस फिनो का नाबार्ड प्रोजेक्ट को सिर्फ उड़ीसा में अभी न्यू लॉन्च हुआ है। ଏହି ଫିନୋ ପେମେଣ୍ଟ ବ୍ୟାଙ୍କର ନାବାର୍ଡ ପ୍ରୋଜେକ୍ଟ ସିର୍ଫ ଆମ ଓଡ଼ିଶାର ରିଟେଲର ମାନଙ୍କ ପାଇଁ ଷ୍ଟାର୍ଟ ହୋଇଛି। उड़ीसा का हर डिस्ट्रिक्ट में नहीं, कुछ डिस्ट्रिक्ट में ये नाबार्ड का प्रोजेक्ट को अभी शुरू कर दिया है। इस फिनो पेमेंट बैंक का नाबार्ड प्रोजेक्ट सिर्फ ଓଡ଼ିଶାର କିଛି ଡିଷ୍ଟ୍ରିକ୍ଟ ପାଇଁ ଲାଗୁ ହୋଇଛି। ଯୋଉ ଯୋଉ ଡିଷ୍ଟ୍ରିକ୍ଟ ଏହି ପ୍ରୋଜେକ୍ଟ ପାଇଁ ଆଭେଲେବୁଲ ହୁଏ, वही ସବୁ ଡିଷ୍ଟ୍ରିକ୍ଟର ନାମ ମୁଁ ଆପଣମାନଙ୍କୁ ଏବେ କହିବାକୁ ଯାଉଛି। ଏହି ଫିନୋ ପେମେଣ୍ଟ ବ୍ୟାଙ୍କର ରିଟେଲର ଆଇଡି ନେଲା ପରେ ନାବାର୍ଡ ने ଆପଣମାନଙ୍କୁ କି ପ୍ରକାରର ଫ୍ୟାସିଲିଟି ଦେଉଛି, ତାହା ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇବି। ଏହି ଫିନୋ ପେମେଣ୍ଟ ବ୍ୟାଙ୍କର ନାବାର୍ଡ ପ୍ରୋଜେକ୍ଟ ନେଲା ପରେ ଆପଣମାନଙ୍କୁ କ'ଣ କ'ଣ ଫ୍ୟାସିଲିଟି ମିଳୁଛି, ତାହା ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇବି। ଏହି ଫିନୋ ପେମେଣ୍ଟ ବ୍ୟାଙ୍କର ନାବାର୍ଡ ପ୍ରୋଜେକ୍ଟ ଯେଉଁମାନେ ନେବାକୁ ଚାହୁଁଛନ୍ତି, ସେମାନଙ୍କୁ ଫିନୋ ପେମେଣ୍ଟ ବ୍ୟାଙ୍କର ରିଟେଲର ଆଇଡି ପୁରା ଫ୍ରି ମିଳିବ। ତା ସହିତ ଫିନୋ ପେମେଣ୍ଟ ବ୍ୟାଙ୍କର Watch Data WD91F all in one portable financial payment device with M ATM free। ଏହି ଫିନୋ ପେମେଣ୍ଟ ବ୍ୟାଙ୍କର ନାବାର୍ଡ ପ୍ରୋଜେକ୍ଟ ନିଜେ ଫିନୋ ଅଫିସର ଓ ନାବାର୍ଡ ଅଫିସର ଆସି ଆପଣ ସେଣ୍ଟରଟିକୁ ନିଜେ ଫ୍ରି ଅଫ୍ କଷ୍ଟରେ ବ୍ରାଣ୍ଡିଂ କରିବେ। ଫିନୋ ପେମେଣ୍ଟ ବ୍ୟାଙ୍କର ପୋଷ୍ଟର ଆଉ ନାବାର୍ଡର ପୋଷ୍ଟର ଆଉ ଫିନୋ ପେମେଣ୍ଟ ବ୍ୟାଙ୍କର ଅଫିସିଆଲି ଲୋଗୋ ଆଉ ନାବାର୍ଡର ଅଫିସିଆଲ ଲୋଗୋ ଆପଣଙ୍କ ସେଣ୍ଟରରେ ଲାଗିବ। ଆପଣମାନେ ତ ଭଲ ଭାବରେ ନାବାର୍ଡ ବିଷୟରେ ଜାଣିଥିବେ। ଯଦି ନାବାର୍ଡ ବିଷୟରେ ଜାଣିନାହାନ୍ତି, ତାହେଲେ ମୁଁ ଆପଣମାନଙ୍କୁ ନାବାର୍ଡ ବିଷୟରେ ଆଜି କହୁଛି। ନାବାର୍ଡର ଫୁଲ ଫର୍ମ ହେଉଛି National Bank for Agriculture and Rural Development। NABARD ଗୋଟିଏ ସରକାରୀ ସଂସ୍ଥା। ଏହି ନାବାର୍ଡ ଇଣ୍ଡିଆର ରୁରାଲ ଏରିଆ ପାଇଁ ଡେଭଲପମେଣ୍ଟ କରିବାରେ ସାହାଯ୍ୟ କରେ। ଏହି ନାବାର୍ଡ ଇଣ୍ଡିଆର ରୁରାଲ ଏରିଆ ମାନଙ୍କରେ ଡେଭଲପମେଣ୍ଟ ପାଇଁ ୱାର୍କ କରେ। ଏହି ଫିନୋ ପେମେଣ୍ଟ ବ୍ୟାଙ୍କର ନାବାର୍ଡ ପ୍ରୋଜେକ୍ଟ ବର୍ତ୍ତମାନ ଓଡ଼ିଶାର କେଉଁ କେଉଁ ଡିଷ୍ଟ୍ରିକ୍ଟ ପାଇଁ ଆଭେଲେବୁଲ ଅଛି, ତାହା ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଅନୁଗୁଳ, ବଲାଙ୍ଗୀର, ବରଗଡ଼, ବୌଦ୍ଧ, ଦେଓଘର, ଢେଙ୍କାନାଳ, ଗଜପତି, କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର ଡିଷ୍ଟ୍ରିକ୍ଟ, ମାଲକାନଗିରି, ନୂଆପଡ଼ା, ରାୟଗଡ଼ା, ସମ୍ବଲପୁର, ଦେଓଘର, ସୁନ୍ଦରଗଡ଼, ଏହି ସବୁ ଡିଷ୍ଟ୍ରିକ୍ଟ ପାଇଁ ଏହି ଫିନୋର ନାବାର୍ଡ ପ୍ରୋଜେକ୍ଟ ଆଭେଲେବୁଲ ଅଛି। ଏହି ସବୁ ଡିଷ୍ଟ୍ରିକ୍ଟରେ ଟୋଟାଲ 250ଟି ନାବାର୍ଡର ଫିନୋ ପେମେଣ୍ଟ ବ୍ୟାଙ୍କର ସିଏସପି ଆଇଡି ଦିଆହେବ। କିନ୍ତୁ ନାବାର୍ଡ ଆପଣମାନଙ୍କୁ 10,000 ଟଙ୍କା ରେଟ୍ରେ ଏହି ଡିଭାଇସଟି ପ୍ରୋଭାଇଡ କରୁଛି। ପୁରା 15,000 ଟଙ୍କା ଆପଣମାନଙ୍କୁ ସବସିଡିରେ ମିଳୁଛି। ଏହି Watch Data all in one device ପାଇଁ ଡିଷ୍ଟ୍ରିବ୍ୟୁଟର କି କାହାକୁ ଆପଣ ପେମେଣ୍ଟ ଦେବେନି। ଆପଣ ନିଜେ ଆଇଡି ନେଲା ପରେ ନିଜ ଆଇଡିର ୱାଲେଟରେ 10,000 ଟଙ୍କା ରଖିପାରିବେ। ଆପଣଙ୍କ ୱାଲେଟରୁ ନାବାର୍ଡ ଫିନୋ ଏହି 10,000 ଟଙ୍କା ଡିଡକ୍ଟ କରିବ। ଆପଣଙ୍କୁ ଏହି ଡିଡକ୍ଟର ମେସେଜଟି ବି ଆସିବ। ମେସେଜଟି ଆସିଲା ପରେ ଆପଣ କନଫର୍ମ ହେଇଯିବେ ଯେ ଆପଣଙ୍କୁ ଏହି ପ୍ରୋଜେକ୍ଟଟି ମିଳିପାରିବ। ଆପଣଙ୍କ ୱାଲେଟରୁ ପେମେଣ୍ଟ କଟିବାର ମେସେଜ ଆସିବା ପରେ ଡାଇରେକ୍ଟ ବ୍ରାଞ୍ଚ ଆପଣଙ୍କୁ କଲ୍ କରିବ। ଆଡ୍ରେସ୍ କନଫର୍ମ କରିକି ଆପଣଙ୍କର ବସ୍ ସୁବିଧା ଥିଲେ ବସ୍ରେ ସେମାନେ ପାର୍ସଲ କରିପାରିବେ, ନଚେତ୍ କୋରିୟର ମାଧ୍ୟମରେ ଆପଣଙ୍କ ଆଡ୍ରେସରେ ପଠାଇ ପାରିବେ। ତାପରେ ଆପଣମାନଙ୍କ ସେଣ୍ଟରରେ ଏହି watch data all in one device ଆଉ ତା ସହିତ ଏହି ଏମ୍ଏଟିଏମ୍ଟି ଆପଣଙ୍କ ସେଣ୍ଟରରେ ପହଞ୍ଚି ପାରିବ। ଆପଣମାନେ ଯଦି ଏହି ଫିନୋ ପେମେଣ୍ଟ ବ୍ୟାଙ୍କର ନାବାର୍ଡ ପ୍ରୋଜେକ୍ଟଟି ପାଇବା ପାଇଁ ଇଚ୍ଛୁକ ଅଛନ୍ତି, ତାହେଲେ ଆପଣମାନେ ଡାଇରେକ୍ଟ ମୋ ସହିତ ବି କଣ୍ଟାକ୍ଟ କରିକି ଏହାର ଲାଭ ଉଠାଇ ପାରିବେ, ନଚେତ୍ ଡାଇରେକ୍ଟ ବ୍ରାଞ୍ଚକୁ ଯାଇକି ମଧ୍ୟ ଏହି ମେସିନଟି ପାଇପାରିବେ। ଆପଣମାନଙ୍କୁ ଯଦି ଏହି ପ୍ରୋଜେକ୍ଟ ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ନିଜେ ଫିନୋର ବ୍ରାଞ୍ଚକୁ ଯାଇକି ବ୍ରାଞ୍ଚ ଅଫିସରମାନଙ୍କ ସହିତ ମିଶି ୟା ବିଷୟରେ ଲାଭ ନେଇପାରିବେ। ଆସନ୍ତୁ, ଏବେ ଫିନୋ ପେମେଣ୍ଟ ବ୍ୟାଙ୍କର ଏହି ନାବାର୍ଡ ପ୍ରୋଜେକ୍ଟର ଅଲ୍ ଇନ୍ ୱାନ୍ ଡିଭାଇସଟିର ଅନବକ୍ସିଂ ଦେଖିବା। ଏହି ଅଲ୍ ଇନ୍ ୱାନ୍ ଡିଭାଇସର ଫିଚର୍ସ ଦେଖିବା ଆଉ ଫିନୋ ପେମେଣ୍ଟ ବ୍ୟାଙ୍କର କିପରି ୱାର୍କ କରିବ ତାହା ବି ଦେଖିବା। ଦେଖନ୍ତୁ, ଏହି ମେସିନରେ ଏହି ସବୁ ଫିଚର୍ସ ଦିଆଯାଇଛି: USB, GPS, Bluetooth, WiFi, print, 4G, biometric, NFC। ଏହି ସବୁ ଫ୍ୟାସିଲିଟି ଗୁଡ଼ିକ ଏହି ଡିଭାଇସରେ ଆଭେଲେବୁଲ ଅଛି। ଏବେ ମୁଁ ଆପଣମାନଙ୍କ ସାମ୍ନାରେ ଏହି ୱାଚ୍ ଡାଟା ମେସିନଟିକୁ ଓପନ କରୁଛି। ଦେଖନ୍ତୁ, ଏହି ମେସିନଟିର ଲୁକିଂକୁ ଦେଖନ୍ତୁ। ବ୍ଲାକ୍ କଲର ସହିତ ଅଚ୍ଛା ଫିନିସିଂରେ ଏହି ଡିଭାଇସଟି ଦେଇଛି। ନାବାର୍ଡ ଏହି ମେସିନଟିକୁ ପ୍ରୋଭାଇଡ କରିଛି ବୋଲି ଏହି ମେସିନର ପଛପଟେ "Supported under FIF on NABARD" ବୋଲି ଲେଖା ହେଇଛି। ଦେଖନ୍ତୁ, ଏ ପ୍ୟାକେଟ ଭିତରେ ଏ ମେସିନର ଚାର୍ଜର ବି ଅଛି। ଦେଖନ୍ତୁ, ଚାର୍ଜରର ପିନ୍ ବି ଅଛି। ଏହି ଡିଭାଇସଟିକୁ ଏହି ଚାର୍ଜରରେ ଆପଣମାନେ ଚାର୍ଜ ବି କରିପାରିବେ। ଏହା ହେଉଛି ୟୁଜର ଗାଇଡ। ଦେଖନ୍ତୁ, ଏହି ମେସିନ୍ ସହିତ ଏଠି ପ୍ରିଣ୍ଟର ବି ଆଭେଲେବୁଲ ଅଛି। ଆପଣମାନେ ୱିଡ୍ରଲ୍ କି ଡିପୋଜିଟ୍ କଲାବେଳେ ଡାଇରେକ୍ଟ ପ୍ରିଣ୍ଟ ଏହି ମେସିନରେ ବାହାରିବ। ଆପଣ କଷ୍ଟମରକୁ ତାହା ଦେଇପାରିବେ। ଆଉ ୱିଡ୍ରଲ୍ କରିବା ସମୟରେ ବି ଫିଙ୍ଗର ଡିଭାଇସର ଜରୁରତ ପଡ଼େ, କିନ୍ତୁ ଏହି ମେସିନରେ ଫିଙ୍ଗର ଡିଭାଇସ୍ ବି ଅଛି। ଏହା ସହିତ NFC ବି ଆଭେଲେବୁଲ ଅଛି। ଦେଖନ୍ତୁ, ଏହି NFC ଦ୍ୱାରା କଣ୍ଟାକ୍ଟଲେସ୍ ପେମେଣ୍ଟ ବି ହୋଇପାରିବ। ଦେଖନ୍ତୁ, ଏହି ମେସିନର ବ୍ୟାକ୍ ସାଇଡ୍ରେ କ୍ୟାମେରା ବି ଅଛି। ଦେଖନ୍ତୁ, ଏହା ପରେ ଫିଜିକାଲ ପାୱାର ବଟନ ବି ଦେଇଛି। ଏଠି ଚାର୍ଜର ପଏଣ୍ଟ ବି ଦେଇଛି। ଆପଣମାନେ ଏ ମେସିନଟିକୁ ଚାର୍ଜ ବି ଲଗେଇ ପାରିବେ। ଦେଖନ୍ତୁ, ଏହି ପ୍ରିଣ୍ଟର ଭିତରେ ପେପର ରୋଲ ବି ଅଛି। ଦେଖନ୍ତୁ, ପେପର ରୋଲ ବି ଆଭେଲେବଲ ଅଛି। ଦେଖନ୍ତୁ, ଏହି ମେସିନ୍ ଉପରେ 5.5 ଟଚ୍ ସ୍କ୍ରିନ୍ ଦିଆଯାଇଛି। ଆସନ୍ତୁ, ଏବେ ଏହି ମେସିନଟିର ପାୱାର ବଟନଟିକୁ ଅନ୍ କରିକି ଦେଖିବା।
ଦେଖନ୍ତୁ, ପାୱାର୍ଡ ବାଇ ଆଣ୍ଡ୍ରଏଡ୍। ଦେଖନ୍ତୁ, ଏହି ମେସିନ୍ଟିର ସ୍କ୍ରିନରେ ୱାଚ୍ ଡାଟାର ଆସିଲା। ଏବେ ପୁରାପୁରି ମେସିନ୍ଟି ଓପନ୍ ହୋଇଗଲା। ଦେଖନ୍ତୁ, ଏହି ମେସିନ୍ ସହିତ ଏହି ପିନ୍ ପେଡ୍ ଏମ୍ ATM ମେସିନ୍ଟି ବି ଫ୍ରି ରହିଛି। ଦେଖନ୍ତୁ, ଏହା ଭିତରେ ଏଇ ହ୍ୱାଇଟ୍ ବାଲା ଏମ୍ ATMଟି ଅଛି। ଇଏ ବି ଏହି ମେସିନ୍ ସହିତ ବିଲକୁଲ ଫ୍ରିରେ ମିଳୁଛି।